ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା
ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ? ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ? ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା।
ତ ଦର୍ଶକ ବନ୍ଧୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିର ଶନି ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କ ରାଶିଠାରୁ ଶନି ଅଛନ୍ତି ସପ୍ତମ ଗୃହରେ। ତ ଶନିଙ୍କର ସାଢ଼େ ସାତି କିମ୍ବା ଢେଆ ଆପଣଙ୍କ ରାଶିରେ ଚାଲେ ନାହିଁ, କିନ୍ତୁ ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି 27 ନଭେମ୍ବର ପର୍ଯ୍ୟନ୍ତ, ଆଉ ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଶନି ମଧ୍ୟ ବକ୍ରି ହେଇକି ଗୋଟିଏ ଘର ପଛକୁ, ମାନେ ଷଷ୍ଠ ଗୃହର ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଏଇଠି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କୁ କୁହାଯାଉଛି କି ଆପଣଙ୍କର ଯଦି କିଛି ଦିନ ଭିତରେ କିଛି ଋଣ ନେଇଛନ୍ତି, କୋର୍ଟ କଚେରୀରେ ଆପଣ ଫସିକି ରହିଛନ୍ତି, କିମ୍ବା ରୋଗରେ କିମ୍ବା ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କ ସହିତ ପଲିଟିକ୍ସ ହେଉଛି, ତେବେ ଶନି ଆଉ ରାହୁ ନିଶ୍ଚିତ ଆପଣଙ୍କୁ ରିଲାକ୍ସ ଦେବେ, ବାହାରକୁ ବାହାର କରିବେ। କେବେ? 15 ନଭେମ୍ବର ପୂର୍ବରୁ। ତ ଦେଖିବେ ଆପଣଙ୍କର ରୋଗରେ, ଋଣରେ ଏବଂ ଶତ୍ରୁଙ୍କ ଠାରୁ ଆପଣ ବିଜୟ ପ୍ରାପ୍ତି କରିବେ, କାହିଁକି ନା ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି ଏବଂ ଦ୍ୱିତୀୟ କଥା ଶନି ମଧ୍ୟ ବକ୍ରି ହୋଇକି ଷଷ୍ଠ ଘରର ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ମଧ୍ୟ କୁହାଯାଉଛି, ଯଦି ଆପଣଙ୍କର କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ନିଅନ୍ତୁ, କାହିଁକିନା ରାହୁ ଷଷ୍ଠ ଗୃହରେ ଅଛନ୍ତି ମାନେ ବିଜୟ ଆପଣଙ୍କର ହେବ ହିଁ ହେବ। ତ ଆଉ ଗୋଟେ କଥା, ଆପଣଙ୍କର ସେୟାର ମାର୍କେଟରେ ହେଉ, ଟ୍ରେଡ଼ିଂରେ ହେଉ, କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ଯାହା କିଛି ମନକୁ ଆସୁଛି, ଯାହା ବି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ 2 ନଭେମ୍ବର ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆପଣଙ୍କର ବେଶୀ ଲାଭଦାୟକ ନଭେମ୍ବର ଡିସେମ୍ବର ମାସରେ ରହିଅଛି। ତ ଯେଉଁଠି ଇନଭେଷ୍ଟ କରିବେ, ଲଟେରୀରେ, ଜୁଆରେ, ଆପଣଙ୍କର ଟ୍ରେଡ଼ିଂରେ, ଯାହା ବି କିଛି ଆପଣ କରିବେ, ପରଚେସ୍ ସେଲ୍ କରିବେ, ସେଇଟା ଆପଣଙ୍କୁ ଲାଭଦାୟକ ଦେବ। ଆଉ ସୂର୍ଯ୍ୟ ଆପଣଙ୍କର ମଧ୍ୟ 15 ଅଗଷ୍ଟରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କ ଲଙ୍ଗ୍ ଟ୍ରାଭେଲ୍ କରାଇବେ, ଫରେନ୍ ଟ୍ରାଭେଲ୍ କରାଇବେ, ସ୍ପିରିଚୁଆଲ୍ ଟ୍ରାଭେଲ୍ କରାଇବେ। ଆପଣଙ୍କୁ ଖର୍ଚ୍ଚ ମଧ୍ୟ ବହୁତ ମାତ୍ରାରେ ହେଉଥିଲା, ତ ସେଇଟା ମଧ୍ୟ କଣ୍ଟ୍ରୋଲ କରାଇବେ, କାହିଁକିନା ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ଟ୍ରାଭେଲ୍ କରାଇବେ, ଲଙ୍ଗ୍ ଟ୍ରାଭେଲ୍, ଏବଂ ପଇସାରେ ଖର୍ଚ୍ଚ ବହୁତ ମାତ୍ରାରେ ହେଉଥିଲେ ସେଇଟା କଣ୍ଟ୍ରୋଲ କରାଇବେ, ଏଇଥିପାଇଁ କୁହାଯାଉଛି। ଆଉ ଯେତେବେଳେ ସୂର୍ଯ୍ୟ ଆପଣଙ୍କର 15 ସେପ୍ଟେମ୍ବର ପରଠାରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଆସିଯିବେ, ତାପରେ ଆପଣଙ୍କ ଭିତରେ ଅଗ୍ରସର ଆଣିବେ, ଜିଦି ଆଣିବେ ଆପଣଙ୍କର। ତ ସେଇ ମାତ୍ରାରେ ଯେହେତୁ ଅଧିକ ମାତ୍ରାରେ ରହିବ, ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଉ ମଧ୍ୟ ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସୂର୍ଯ୍ୟ ପ୍ରଥମ ଗୃହକୁ ଆସିବେ, ତାପରେ ସୂର୍ଯ୍ୟ ଆପଣଙ୍କର 15 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଯେହେତୁ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ ଏବଂ ସୂର୍ଯ୍ୟ ନୀଚ ହୋଇକି ରହିବେ, ତେଣୁ ଆପଣଙ୍କର ଫ୍ୟାମିଲିରେ କିଛି ନା ଡିଷ୍ଟର୍ବାନ୍ସ ହେବ, କୌଣସି ପ୍ରକାର ଯୁକ୍ତିତର୍କ ରହିବ, ଖାସ କରିକି ମାଆଙ୍କ ସହିତ ଯୁକ୍ତିତର୍କ ହେବ କିମ୍ବା ପରିବାରରେ ଅଶାନ୍ତି ସୃଷ୍ଟି ହେବ। ତ ଏଇସବୁ ଆପଣଙ୍କର ଦେଖା ଦେଇପାରେ।
ଏବଂ ଆପଣଙ୍କର ପିତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣ ତାଙ୍କ ସହିତ ଆର୍ଗୁମେଣ୍ଟ, ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା, ଏମିତି କିଛି ସମୟ ରହିଛି, ଏମିତି କିଛି ଡେଟ୍ ରହିଛି, ଆପଣଙ୍କୁ ନିହାତି ସେ ବିଷୟରେ କହିବି, ଯାହାକି ଆପଣଙ୍କ ଜୀବନରେ ୟୁଟର୍ନ ଆଣିବ ଏବଂ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଯାହା କିଛି ଚାହୁଁଛନ୍ତି ସେଇଟା ହେଇଯିବ। ତ କେବେ ସେଇଟା ହେବ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କଲେ, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିବେ, ତା ପୁଣି 20 ଅକ୍ଟୋବରକୁ। ତ ଗୁରୁ ବୃହସ୍ପତି ଯେହେତୁ ଲାଭ ସ୍ଥାନକୁ ଆସିବେ, ତ ଆପଣଙ୍କୁ ନିଶ୍ଚିତ ଲାଭ ଦେବେ। ତାପରେ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ସପ୍ତମ ଗୃହକୁ ଦୃଷ୍ଟି ଦେବେ, ନିଜ ଗୃହକୁ ଦୃଷ୍ଟି ଦେବେ। ତ ଆପଣଙ୍କ ରାଶିକୁ ଯେହେତୁ ଦୃଷ୍ଟି ଦେବେ, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କୁ ନେଇକି ବହୁତ ଭଲ ରହିଅଛି। ତ ବେପାର ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଯେହେତୁ ସପ୍ତମ ଗୃହ ହେଉଛି ବେପାର ବାଣିଜ୍ୟର ଗୃହ, ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ ଏବଂ ସପ୍ତମ ଗୃହ ହେଉଛି ଆପଣଙ୍କର ଜୀବନସାଥୀଙ୍କର ଗୃହ। ତେଣୁ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ହେଉ, ପର୍ସନାଲ୍ ଲାଇଫ୍ରେ ହେଉ, ପ୍ରଫେସନାଲ୍ ଲାଇଫ୍ରେ ହେଉ, ଉନ୍ନତି ମଧ୍ୟ ଦେଖାଦେବ। ଯେଉଁମାନେ ବିବାହ ଯୋଗ୍ୟ ଅଟନ୍ତି, ତାଙ୍କର ବିବାହ ହେଉନଥିଲା, ବିବାହ ହେବାର ପ୍ରସ୍ତାବ ଆସୁଥିଲା କିନ୍ତୁ ଭାଙ୍ଗି ଯାଉଥିଲା, ଯେତେ ଚେଷ୍ଟା କଲେ କିଛି ବି ଅସୁବିଧା ଲାଗି ରହୁଥିଲା, ତ ଏବେ ବର୍ତ୍ତମାନ ଆପଣଙ୍କର 20 ଅକ୍ଟୋବର ପରେ ଗୁରୁ ବୃହସ୍ପତି ଯେହେତୁ ଲାଭ ସ୍ଥାନରେ ରହିକି ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କର ବିବାହ ଯୋଗ୍ୟ ହେଇଛନ୍ତି, ବିବାହର ଯୋଗ ବନୁଛି, ଆପଣଙ୍କର ପ୍ରସ୍ତାବ ଆସିବ, ଆପଣଙ୍କର ନିଶ୍ଚିତ ବିବାହ ହେବାର ସମ୍ଭାବନା ରହିଅଛି। ତ ବୈବାହିକ ଜୀବନରେ ଯଦି କିଛି ସମସ୍ୟା ଚାଲିଥିଲା, କିଛି ଝଗଡ଼ାଝାଣ୍ଟି ହେଉଥିଲା, ତ ଯାହା ବି କିଛି ଅବସ୍ଥାନ ହେଉଥିଲା, ଯାହା ବି କିଛି ସମସ୍ୟା ଲାଗି ରହିଥିଲା, ସବୁକିଛି ସମାଧାନ ମଧ୍ୟ ଗୁରୁ ବୃହସ୍ପତି କରିଦେବେ। ଆଉ ମଧ୍ୟ ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ, ପ୍ରେମ ଜୀବନର ଗୃହ ଏବଂ ଶିକ୍ଷା କ୍ଷେତ୍ରର ଗୃହ। ତ ପ୍ରେମ ଜୀବନକୁ ନେଇକି, ଶିକ୍ଷା କ୍ଷେତ୍ରକୁ ନେଇକି ଏବଂ ସନ୍ତାନକୁ ନେଇକି ଯଦି କିଛି ପ୍ଲାନିଂ କରିଛନ୍ତି, କିଛି ବି ଭାବିଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମନ ଲାଗୁନଥିଲା କିମ୍ବା କିଛି ଏକ୍ଜାମରେ ଫେଲ୍ ହେଇଯାଉଥିଲେ, କିଛି ବି ଆପଣଙ୍କର ଅସୁବିଧା ସମ୍ମୁଖୀନ ହେଉଥିଲେ, ତ ନିଶ୍ଚିତ ଭଲ ଫଳ ଗୁରୁ ବୃହସ୍ପତି ପ୍ରଦାନ କରିବେ। ତ ଗୁରୁ ବୃହସ୍ପତି ଯେହେତୁ ଏକାଦଶ ସ୍ଥାନରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ଏକାଦଶ ସ୍ଥାନକୁ ଆସିକି ଉଚ୍ଚ ହୋଇଯିବେ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ କିଛି ସମୟ ପାଇଁ ରହିବେ, କିନ୍ତୁ ଯେତିକି ସମୟ ପାଇଁ ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ରହିବେ ନା, ଆପଣଙ୍କୁ ଲାଭ ହିଁ ଲାଭ ଦେବେ। ତ ଗୁରୁ ବୃହସ୍ପତି ଆପଣଙ୍କର 20 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ ନିଶ୍ଚିତ ଅବସ୍ଥାନ ଏକାଦଶ ଗୃହରେ କରୁଛନ୍ତି। ତ ଅଳ୍ପ ସମୟ ପାଇଁ ହେଉନା କାହିଁ, ଆପଣଙ୍କ ପାଇଁ ସେଇ ସମୟଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ତ ଏହି ସମୟରେ ଆପଣ ଯଦି ଫ୍ୟାମିଲି ପ୍ଲାନିଂ ହେଉ, ସନ୍ତାନ ପ୍ଲାନିଂ ହେଉ, ଆପଣଙ୍କର ଫ୍ୟାମିଲିରେ କିଛି ବୁଲିବା ପାଇଁ ହେଉ, କିମ୍ବା ଶିକ୍ଷା କ୍ଷେତ୍ରକୁ ନେଇକି ହେଉ, କେଉଁଠି ଇନଭେଷ୍ଟ କରିବା ପାଇଁ ହେଉ, କିମ୍ବା ଭାଗ୍ୟ ସହିତ ଜଡ଼ିତ କାମ ହେଉ, କିମ୍ବା ଧାର୍ମିକ କାର୍ଯ୍ୟ ହେଉ, ଯାହା ବି କିଛି ଆପଣ ଚାହୁଁଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କୁ ସଫଳତା ପ୍ରଦାନ କରିବେ। ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଗୁରୁ ବୃହସ୍ପତି ଯେତେବେଳେ ପୁଣି ବକ୍ରି ହୋଇଯିବେ, ଆଉଥରେ ଆପଣଙ୍କର ଏକାଦଶ ଗୃହରୁ ବାହାରିକି ଦଶମ ଗୃହକୁ, କ୍ୟାରିୟର ଗୃହକୁ ପ୍ରବେଶ କରିବେ, ତ ସେତେବେଳେ ମଧ୍ୟ ଆହୁରି ଭଲ ଅଛି। ତ ଆପଣଙ୍କର ଯଦି ମନରେ ପ୍ରଶ୍ନ ରହୁଛି କି ମୋର ଚାକିରି କ୍ଷେତ୍ର ପାଇଁ କ'ଣ ରହିଅଛି, ମୋର କ୍ୟାରିୟରକୁ ନେଇକି କ'ଣ ରହିଅଛି, ମୋର ପ୍ରମୋସନକୁ ନେଇକି କ'ଣ ପରିବର୍ତ୍ତନ ରହିଛି, ତ ଆପଣଙ୍କ ପାଇଁ ଏଇସବୁ କ୍ଷେତ୍ରରେ ବହୁତ ବେଟରମେଣ୍ଟ ଦେଖାଦେବ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ। ତ ତିନୋଟି ମାସ ଆପଣଙ୍କ ପାଇଁ ବହୁତ ବେଟର ରହିଛି, ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ଚାକିରି ଯେଉଁମାନଙ୍କର ମିଳୁନଥିଲା, ଚାକିରି ମିଳିବାର ସମ୍ଭାବନା ରହିଅଛି, କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଆପଣ ଯଦି ପ୍ରୟାସ ନ କରିବେ, କେମିତି ଚାକିରି ହେଇଯିବ? ଏବଂ ବସ୍ଙ୍କ ସହିତ ଯୁକ୍ତିତର୍କ ହେଉଥିଲା କିମ୍ବା ପ୍ରମୋସନ୍ ଆପଣଙ୍କୁ ମିଳୁନଥିଲା, ତ ସେଇ ସବୁ ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ଏଇ 3 ମାସରେ ରହିଅଛି। ଏବଂ ଆପଣଙ୍କର ଗ୍ରୋଥ୍ ମଧ୍ୟ କ୍ୟାରିୟରରେ ଦେଖାଦେଉଛି। ପ୍ରଶଂସା ଆପଣଙ୍କର, ମାନେ କମ୍ପାନୀରେ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କର ପ୍ରଶଂସା କରିବେ ଏବଂ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। ଆପଣଙ୍କର ଯଦି ଚାକିରି କ୍ଷେତ୍ରକୁ ନେଇକି ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ପରେ ମଧ୍ୟ ବକ୍ରି ହୋଇକି ପୁଣି ମାର୍ଗୀ ହେବେ ମଧ୍ୟ, ସେଇଟା ମଧ୍ୟ ଭଲ ସ୍ଥିତିକି ହେଇଯିବେ। ତ ବହୁତ ଭଲ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି ଚାକିରି କ୍ଷେତ୍ରକୁ ନେଇକି ଏବଂ ଆପଣଙ୍କର କ୍ୟାରିୟରକୁ ନେଇକି। ଆଉ ମଧ୍ୟ ଦେଖାଦେଉଛି 15 ସେପ୍ଟେମ୍ବରକୁ, ହଁ ଠିକ୍ ଅଛି, 15 ସେପ୍ଟେମ୍ବରକୁ ବୁଧ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ। ତ 15 ସେପ୍ଟେମ୍ବର ପରେ ଆପଣଙ୍କର ବାଣୀରେ ଡେଭଲପ୍ ହେବ। ଆପଣ ଯାହା କିଛି କହିବେ, ତ ଆପଣଙ୍କର କଥାରେ ସମସ୍ତେ ମୁଗ୍ଧ ହୋଇଯିବେ, ଆଟ୍ରାକ୍ଟିଭ୍ ରହିବେ। ଆପଣଙ୍କର କଥା ଏତେ ଆଟ୍ରାକ୍ଟିଭ୍ ହେବ। ହଁ, ଆପଣ ଯଦି କମ୍ୟୁନିକେସନ୍ ସେକ୍ଟରରେ କାମ କରୁଛନ୍ତି, କେଉଁଠି ବାଣୀକୁ ୟୁଜ୍ କରିକି କିଛି କାମ କରୁଛନ୍ତି,
ଯେମିତିକି ଭଏସ୍ କିଛି ଦେଉଛନ୍ତି କି ଯାହା ବି କିଛି ଆପଣଙ୍କର ବାଣୀକୁ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ରହିବ। ଆପଣ ଯେଉଁ ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ଆଚିଭ୍ କରିବେ। ତ ଆପଣଙ୍କର ବାଣୀକୁ ନେଇକି ବିଶେଷ ଭାବରେ ଭଲ ଦେଖାଦେଉଛି 15 ସେପ୍ଟେମ୍ବର ପରେ। ତ ଆପଣଙ୍କର ପ୍ରଶଂସା ମଧ୍ୟ ବାଣୀକୁ ନେଇକି ରହିବ। ସାମ୍ନା ଲୋକ ଆପଣଙ୍କୁ ବହୁତ ସାରା ପ୍ରଶଂସା କରିବେ। ଆପଣଙ୍କର କଥା କହିବା ଷ୍ଟାଇଲ୍ ବଦଳିଯିବ। ଆପଣ ଯାହା କିଛି କହିବେ, ଆପଣଙ୍କର କଥାରେ ସମସ୍ତେ ଆଟ୍ରାକ୍ଟିଭ୍ ହେବେ। ତ ବହୁତ ଭଲ ଦେଖାଦେଉଛି। ବାସ୍ କିଛି କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଶନି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କ ଭିତରେ ଟିକେ ଜିଦି ରହିବ, ଆପଣ ରାଗିଯିବେ, ଷ୍ଟବର୍ନ ନେଚର୍ ଆପଣଙ୍କ ଭିତରେ ରହିବ। ସେସବୁକୁ ଆପଣ ଯଦି କଣ୍ଟ୍ରୋଲ କରିବେ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଶନି ବକ୍ରି ଅଛନ୍ତି, ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, କିଛି ଅସୁବିଧା ଆପଣଙ୍କର କରୁନାହାନ୍ତି। ଶନି ସାଢ଼େ ସାତି ତ ନାହିଁ, ଆପଣଙ୍କର ଢେଆ ମଧ୍ୟ ନାହିଁ, ତ କିଛି ଅସୁବିଧା ହେଉନାହିଁ। କିନ୍ତୁ ଯାହା ବି କହିଲେ, ଆପଣଙ୍କର ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଜିଦି ଉପରେ କଣ୍ଟ୍ରୋଲ କଲେ ସବୁକିଛି କଣ୍ଟ୍ରୋଲ ହେଇଯିବ। କାରଣ ଏଇ କଥା ଆପଣଙ୍କର ମଧୁର ରହିଲେ ସବୁକିଛି ଠିକ୍ ହେବ। ଏଇ ମାନେ କଥାରେ ଭଲ ଅଛି, ମନ୍ଦ ବି ଅଛି। ତ ରାଗିବା ଆଉ ରୁଷିବା ଏବଂ କଥା କିଛି କହିବା, ଖରାପ କରିବା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି କଲେ ଭଲ ହେବ। ତ ତେଣୁ ଆପଣଙ୍କର ରାଗ ଉପରେ, ଜିଦି ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ଏମିତିରେ ବି ଦେଖିବାକୁ ଗଲେ ରାହୁ ଆପଣଙ୍କର ଷଷ୍ଠ ଗୃହରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରୁଛନ୍ତି। କମ୍ପିଟିସନ୍ କ୍ଷେତ୍ରରେ, ଆପଣଙ୍କର ଅନଲାଇନ୍ କାମରେ, ଆପଣଙ୍କ ରୋଗରେ, ଋଣରେ ତ ବିଜୟ ପ୍ରାପ୍ତି କରାଇବେ। ଆଉ ଶନି ମଧ୍ୟ ଆପଣଙ୍କର ଭଲ ଫଳ ପ୍ରଦାନ କରୁଛନ୍ତି। ସପ୍ତମ ଗୃହକୁ ଯେହେତୁ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରୁଛନ୍ତି। ଆଉ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ବକ୍ରି ହୋଇକି ଦଶମ ଘରକୁ ଆସିଯିବେ। କ୍ୟାରିୟର ଆପଣଙ୍କ ପାଇଁ ଭଲ ଅଛି ଏବଂ ଲାଭ ସ୍ଥାନରେ ରହିକି ଆପଣଙ୍କୁ ଲାଭ ମଧ୍ୟ ଦେବେ। ଚାକିରିରେ ଉନ୍ନତି ଦେଖାଦେଉଛି। ତ ବହୁତ ଭଲ ଅଛି, କିଛି ଅସୁବିଧା ଆପଣଙ୍କର ନାହିଁ। ଯାହା ବି କହିଲେ ଆପଣ ସେଇଟା ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ସବୁକିଛି ଭଲ ଥାଇକି ମଧ୍ୟ କିଛି ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିଅଛି। ତ ପ୍ରତିକାର କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଯଦି ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, ଆପଣଙ୍କର ସବୁକିଛି ସମସ୍ୟା ମଧ୍ୟ ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ମନ ଶାନ୍ତ ରହିବ ଏବଂ ଜିଦି ଉପରେ କଣ୍ଟ୍ରୋଲ ମଧ୍ୟ ଆପଣଙ୍କର ହେଇଯିବ। ତା ସହିତ ଯଦି ଶନିଙ୍କର ବୀଜ ମନ୍ତ୍ର, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ।